ଉଦଳା ଅନ୍ୱେଷା ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣାରେ ଆସିଲା ଟ୍ୱିଷ୍ଟ। ଛାତ୍ରୀଙ୍କ ବହିରୁ ପୋଲିସକୁ ମିଳିଛି ସୁଇସାଇଡ୍ ନୋଟ୍, ଯାହାକୁ ନେଇ ଏବେ ବଢ଼ିଛି ଛାତ୍ରୀ ମୃତ୍ୟୁ ଘଟଣାରେ ଦ୍ୱନ୍ଦ୍ୱ। ଗତକାଲି ଉଦଳା ଅନ୍ୱେଷା ହଷ୍ଟେଲରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀଙ୍କ ବହିରୁ ଏକ ସୁଇସାଇଡାଲ ନୋଟ୍ ମିଳିଛି, ଯେଉଁଥିରେ ଛାତ୍ରୀ ଜଣକ ନିଜର ପ୍ରେମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କାହାରି ହାତ ନାହିଁ ବୋଲି ନୋଟ୍ରେ ଉଲ୍ଲେଖ କରାଯାଇଛି। ଏହାକୁ ନେଇ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଅନ୍ୟପଟେ ସୁଇସାଇଡ୍ ନୋଟ୍ ବାବଦରେ କିଛି ଜାଣିନଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ଉଦଳାରେ ହଷ୍ଟେଲ ଛାଡ଼ିଛନ୍ତି ଅନ୍ତେବାସୀ। ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ପରେ ଅଭିଭାବକମାନେ ହଷ୍ଟେଲରେ ପହଞ୍ଚି ନିଜ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ପରେ ନିଜ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ମଣୁନଥିବା କହିବା ସହିତ ହଷ୍ଟେଲରେ ସୁରକ୍ଷା ବ୍ୟବସ୍ଥା ଢିଲା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ। ହଷ୍ଟେଲରେ 170 ଛାତ୍ରୀ ରହୁଥିବା ବେଳେ ଅର୍ଦ୍ଧାଧିକ ଛାତ୍ରୀ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଛନ୍ତି। ତେବେ ଏବେ ବି ଛାତ୍ରୀଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଅନ୍ୱେଷା ହଷ୍ଟେଲ ଛାତ୍ରୀ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ସୁଇସାଇଡ୍ ନୋଟ୍ରେ ଥିବା ଲେଖା ମୃତ ଛାତ୍ରୀଙ୍କର ତ? ବହି ଭିତରେ କାହିଁକି ରଖିଥିଲେ ସୁଇସାଇଡ୍ ନୋଟ୍ ସେ? ଛାତ୍ରୀ ଜଣଙ୍କ ଉଲ୍ଲେଖ କରିଥିବା ଯୁବକ ଜଣଙ୍କ କିଏ? ପୋଲିସ ଯୁବକଙ୍କ ବାବଦରେ କିଛି ତଥ୍ୟ ପାଇଲାଣି କି? ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି।
ପୋଲିସ କହୁଥିଲେ, ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ, ସେମାନେ ତ ଦେଖେଇଲେନି ନା, ସେ କାଗଜ କ'ଣ ଦେଖେଇଲେନି କି ମୋତେ ଯେଉଁ ଆମର ଗୋଟେ ଭାଇ ଥିଲା କି ଭଣଜା ଥିଲା, ସେ ଇଏ କରୁଥିଲେ, ଫଟୋ ଉଠେଇବା ବୋଲି କଥା ମାନେ କହୁଥିଲେ, ସେ ଉଠେଇବାକୁ ଦେଲେନି। ତାପରେ କହିଲେ ହଉ ଯାହା ହେବ ସେ ନ୍ୟାୟ ତା ବାଟରେ, କିନ୍ତୁ ଆମର ପ୍ରପର୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରାଯାଏ ଏବଂ ଆମକୁ ନ୍ୟାୟ ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉଦଳାରୁ ସହଯୋଗୀ ଶ୍ରୀକାନ୍ତ ନାୟକ ରହୁଛନ୍ତି। ଶ୍ରୀକାନ୍ତ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? ପୋଲିସକୁ ତ ସୁଇସାଇଡାଲ ନୋଟ୍ ମିଳିଛି, ବହି ଭିତରୁ ଜଣେ ଯୁବକଙ୍କ କଥା ବି ଉଲ୍ଲେଖ ରହିଛି। ତେବେ ଅଧିକ ସୂଚନା କ'ଣ ମିଳିପାରୁଛି ସେ ଯୁବକଙ୍କ ବାବଦରେ?
ଦେଖନ୍ତୁ, ଯଦି ପୁରା ଘଟଣାକୁ ନଜର ଦେବା, ଗତକାଲି ସନ୍ଧ୍ୟା 6ଟା ସେ ଘଟଣା ଘଟିଥିଲା, ଯାହା ସୂଚନା ମିଳିଛି। ନବମ ଶ୍ରେଣୀ ବାଲକୋନିରେ ଆତ୍ମହତ୍ୟା ମୃତଦେହ ପାଇ ହଷ୍ଟେଲ ଏବଂ
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଶ୍ରୀକାନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ତାଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଆଉଥରେ ଚେଷ୍ଟା କରିବୁ ଶ୍ରୀକାନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ସୂଚନା, ଉଦଳା ଅନ୍ୱେଷା ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଟ୍ୱିଷ୍ଟ ଆସିଛି। ଛାତ୍ରୀଙ୍କ ବହିରୁ ସୁଇସାଇଡାଲ ନୋଟ୍ ଯେତେବେଳେ ପୋଲିସକୁ ମିଳିଛି, ଯାହାକୁ ନେଇ ଛାତ୍ରୀ ମୃତ୍ୟୁ ଘଟଣାରେ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢ଼ିଲାଣି। ଗତକାଲି ଉଦଳା ଅନ୍ୱେଷା ହଷ୍ଟେଲରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଛାତ୍ରୀଙ୍କ ବହିରୁ ସୁଇସାଇଡ୍ ନୋଟ୍ ପାଇଥିଲେ, ଯେଉଁଥିରେ ଛାତ୍ରୀ ଜଣଙ୍କ ନିଜର ପ୍ରେମ ସମ୍ପର୍କ କଥା ଉଲ୍ଲେଖ କରିଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ କି କାହାର ହାତ ନାହିଁ ବୋଲି ନୋଟ୍ରେ ଲେଖାଯାଇଥିବା ଦର୍ଶାଯାଇଛି। ତେବେ ଏହାକୁ ନେଇ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ସେପଟେ ସୁଇସାଇଡ୍ ନୋଟ୍ରେ ଲେଖାଯାଇଥିବା କଥାଗୁଡ଼ିକର ସତ୍ୟାସତ୍ୟ କେତେ, ଯୁବକଙ୍କ ବାବଦରେ ଯେଉଁ କଥା ଲେଖାଯାଇଛି ସେ ଯୁବକଙ୍କ ପରିଚୟ କ'ଣ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ।